ଭାରତରେ ପାର୍ବଣ ଋତୁ ସରିବା ପରେ ଆରମ୍ଭ ହୋଇଯାଇଛି ବିବାହ ଋତୁ। ଭାରତର କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି ଲକ୍ଷ ଲକ୍ଷ ବିବାହ ଉତ୍ସବ। ତେବେ ଭାରତରେ ଅନୁଷ୍ଠିତ ହେଉଥିବା ସମସ୍ତ ବିବାହ ଉତ୍ସବକୁ ଦେଖିଲେ ଚଳିତ ନଭେମ୍ବର 23ରୁ ଡିସେମ୍ବର 15 ମଧ୍ୟରେ ସାରା ଭାରତରେ 38 ଲକ୍ଷ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଆକଳନ କରାଯାଉଛି, ଯେଉଁଥିରେ ପାଖାପାଖି 4.74 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆଶା ରଖିଛି ଦେଶର ବ୍ୟବସାୟୀ ସଂଗଠନ Confederation of All India Traders ବା ସିଏଆଇଟି। ସିଏଆଇଟିର ଆକଳନକୁ ଦେଖିଲେ ଚଳିତ ବର୍ଷ ବିବାହରେ ଭାରତରେ ଯେତିକି ଟଙ୍କା ଖର୍ଚ୍ଚ ହେବ, ପାକିସ୍ତାନର ଜାତୀୟ ବଜେଟ୍ ତାଠାରୁ ମଧ୍ୟ କମ୍ ରହିଥିଲା ବୋଲି ଜଣାପଡ଼ିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ବଜେଟ୍ ଚଳିତ ବର୍ଷ 4.15 ଲକ୍ଷ କୋଟି ଟଙ୍କା ଥିଲା। ଏହି ସଂଖ୍ୟାକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଚଳିତ ବର୍ଷ ଭାରତର ବିବାହରେ ପାକିସ୍ତାନର ଜାତୀୟ ବଜେଟ୍ଠାରୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଏକ ହିସାବ ଅନୁଯାୟୀ ଭାରତୀୟ ବିବାହ ବଜାରର ଆକାର ପ୍ରାୟ 50ରୁ 60 ବିଲିୟନ, ଯାହାକି 25ରୁ 30% ହାରରେ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ କେବଳ ଦିଲ୍ଲୀରେ 4 ଲକ୍ଷରୁ ଅଧିକ ବିବାହ ସମ୍ପନ୍ନ ହେବା ନେଇ ଆଶା କରାଯାଉଛି, ଯେଉଁଥିରୁ ପ୍ରାୟ 1.25 ଲକ୍ଷ ଟଙ୍କା ବ୍ୟବସାୟ ହେବ। ତେବେ ଚଳିତ ବର୍ଷ ଭାରତରେ ବିବାହର ବଜେଟ୍ ଭିନ୍ନ ହୋଇପାରେ, କାହିଁକିନା ଏଥିମଧ୍ୟରୁ 50,000 ବିବାହର ବଜେଟ୍ 1 କୋଟିରୁ ଅଧିକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।